ଝିଅମାନଙ୍କୁ ତାଙ୍କ କର୍ମକ୍ଷେତ୍ରରେ ବି ବହୁତ କିଛି ଜିନିଷର ଫେସ୍ କରିବାକୁ ପଡୁଛି। ଯେମିତି ତାଙ୍କର ବସ୍ ମାନେ କହନ୍ତି, ତମେ ଯଦି କମ୍ପ୍ରୋମାଇଜ୍ କରିବ, ଆମେ ତମକୁ ଏଇ ଜିନିଷ ଦେବୁ, ଆମେ ତମକୁ ତମର ପ୍ରମୋସନ୍ କରିଦେବୁ। ଟ୍ୟାଲେଣ୍ଟ ଅଛି, ତାହେଲେ କାହିଁକି ଆମେ କମ୍ପ୍ରୋମାଇଜ୍ କରିବୁ? ସେଇ କଥା ଭାବନ୍ତୁ। ଆଉ ମାନେ ନିଜେ ଷ୍ଟ୍ରଙ୍ଗ ରହିଲେ କେହି ବି କିଛି ଫାଇଦା ଉଠେଇ ପାରିବେନି।
ତରଙ୍ଗ ପ୍ଲସ୍ ରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ୱେବ୍ ସିରିଜ୍ ଗର୍ଲସ ପ୍ରୋବ୍ଲେମ୍ସ। ଆଉ ସେସବୁ ଷ୍ଟୋରି ହେଉଛି ଆମର ଆଖପାଖ ଘଟିଥିବା ଘଟଣାକୁ ନେଇ। ଆପଣମାନେ ନିଶ୍ଚୟ ଦେଖନ୍ତୁ।
ତରଙ୍ଗ ପ୍ଲସ୍ରେ ଗୋଟେ ୱେବ୍ ସିରିଜ୍ ଆସୁଛି, ଗାର୍ଲସ ପ୍ରୋବ୍ଲେମ୍। ଗାର୍ଲସ ମାନେ କେବେ ବି ଡରନି। ତ ନିଜର ପାୱାରଟାକୁ ତମେ ସମସ୍ତଙ୍କୁ ଏକ୍ସପ୍ରେସ୍ କର କି ଆମେ ବି ଡରୁନୁ। ତରଙ୍ଗ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ।
ଗର୍ଲସ ମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାହଉଛି, ତାକୁ ନେଇ ଆସୁଛି ଆମ ତରଙ୍ଗ ପ୍ଲସର ଗୋଟେ web series girls problem.
Girls problem ଭିତରେ ଗାର୍ଲସଙ୍କର ପାୱାର ଯେଉଁଟା, ସେଇଟା ଆପଣମାନେ ଦେଖିବାକୁ ପାଇବେ। ନାରୀଙ୍କର ପ୍ରୋବ୍ଲେମ୍ସ ଆଉ ସଲ୍ୟୁସନ୍ସ ସବୁକିଛି ଦେଖିବାକୁ ପାଇବେ।
ତରଙ୍ଗ ପ୍ଲସରେ ଗୋଟେ ସୁନ୍ଦର ୱେବ୍ ସିରିଜ ଆସୁଛି, ଯାହାର ନାଁ ହେଉଛି ଗାର୍ଲସ ପ୍ରୋବ୍ଲେମ। ହାରାସମେଣ୍ଟ କରୁଥିବା ଲୋକଟିକୁ ଶେଷରେ କେମିତି ଉଚିତ ପନିଶମେଣ୍ଟ ଦଉଛି, ତ ସେଇ ଜର୍ଣ୍ଣିଟାକୁ ଦେଖିବା ପାଇଁ ଗୋଟେ ସୁନ୍ଦର ଏପିସୋଡ ଗାର୍ଲସ ପାୱାର।